ଅନ୍ୟମାନଙ୍କୁ ବି ବୁଝାଉଛନ୍ତି, ଆପଣ ଘରୁ ବାହାରିଲା ବେଳେ ମାସ୍କ ପିନ୍ଧିକି ବାହାରନ୍ତୁ, ହାତରେ ଗ୍ଲୋଭ୍ସ ପିନ୍ଧିକି ବାହାରନ୍ତୁ, ଯଦି ଫୁଲ୍ ହେଲମେଟ୍ ଅଛି ଫୁଲ୍ ହେଲମେଟ୍ ପିନ୍ଧିକି ବାହାରନ୍ତୁ, ଟୋଟାଲି ଖୋଲା ମୁହଁରେ ବାହାରନ୍ତୁନି, ସେତିକି କାର୍ଯ୍ୟ ନଥିଲେ ବାହାରନ୍ତୁନି। ସିଧାସଳଖ ଯିବା ସେଇମାନଙ୍କ ପାଖକୁ ଯେଉଁମାନେ ହାତରେ ଧରିଛନ୍ତି ମାସ୍କ ଏବଂ ପ୍ରତ୍ୟେକ ଲୋକକୁ ବାଣ୍ଟୁଛନ୍ତି, ସାବୁନ ଧରିଛନ୍ତି, ସାନିଟାଇଜର ଧରିଛନ୍ତି, ସମସ୍ତଙ୍କୁ କହୁଛନ୍ତି ସାବୁନ ଦ୍ୱାରା ହାତ ଧୁଅନ୍ତୁ, ପାଣି ରଖିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କେତେ ବାଟ ବୁଲିଲେଣି, କେତେ ଲୋକଙ୍କୁ ମାସ୍କ ବାଣ୍ଟିଲେଣି ଏବଂ ନିଜେ ତିଆରି କରିଛନ୍ତି ନା କେଉଁଠୁ କିଣିକି ଆଣିଛନ୍ତି?
ନାଇଁ, ଆମେ କିଣିକି ଆଣିନୁ, ଆମେ ନିଜେ ତିଆରି କରିଛୁ। 2 ରାତି ହେଲା ବସିକି ନିଜେ ତିଆରି କରିଛୁ, ନିଜେ ତିଆରି କରିଛୁ। ଆମେ ନିଜେ ଭାବିଲୁ ଯେ ଯେଉଁମାନେ ଖଟିଖିଆ ଡେଲି ମଜୁରିଆ ସେମାନେ କେଉଁଠୁ ଆଣିବେ, ନିଜେ ଖାଇବା ପାଇଁ ତ ପଇସା ପାଉନାହାନ୍ତି, ମାସ୍କ କେଉଁଠୁ କିଣିବେ? ସେଇଥିପାଇଁ ଆମେ ନିଜେ ଭାବିଲୁ, ଆମ ଟ୍ରଷ୍ଟ ନାଁ ହେଉଛି ଯୁକ୍ତାମୁଖୀ ଚାରିଟେବୁଲ ଟ୍ରଷ୍ଟ। ଆମେ ବସିକି କଥା ହେଲୁ ଯେ ଆମେ ଚାଲ ମାସ୍କ ବନେଇବା, ମାସ୍କ ବନେଇକି ଆମେ ବାଣ୍ଟିବା, ଚାଲ ଯେତିକି ଆମେ କରିପାରିବା ସେତିକି, ଚାଲ ଆମ ଯେତିକି ଆମ
କେତେ ବାଟ ବୁଲିଲେଣି, କେତେ ବାଟ ବୁଲିଲେଣି?
ଆମେ ଆସିଲୁ ଓଲ୍ଡ ଟାଉନରୁ ପୁରା ଏପର୍ଯ୍ୟନ୍ତ, ଏଜି ଛକ ପର୍ଯ୍ୟନ୍ତ।
ଆପଣ ମାସ୍କ ଧରିଛନ୍ତି, କେତେ ଲୋକଙ୍କୁ ବାଣ୍ଟିଲେଣି ଏବଂ କ'ଣ କହୁଛନ୍ତି ଲୋକ?
ମୋ ନାଁ ଗୀତାରାଣୀ ବେହେରା, ଆମେ ଯୁକ୍ତାମୁଖୀ ଚାରିଟେବୁଲ ଟ୍ରଷ୍ଟରେ କାମ କରୁଛୁ। ତ ଫାଷ୍ଟ କଥା ହେଲା, ଆମେ ଏଜି ଛକରେ ଫାଷ୍ଟ ଆମର ସୁପର ହିରୋ ଯେଉଁମାନେ ପୋଲିସ ଭାଇମାନେ ଠିଆ ହେଇଛନ୍ତି ସେମାନଙ୍କୁ ଆମେ ଫାଷ୍ଟ ମାସ୍କ ପିନ୍ଧେଇଲୁ, କାରଣ ସେମାନଙ୍କୁ ଜରୁରତ ଥିଲା, କାରଣ ସେମାନେ ଆମ ସୁରକ୍ଷା କରୁଛନ୍ତି। ତାପରେ ଆମେ ଏଇଠି ପ୍ରାୟ 100 ଲୋକଙ୍କୁ ମାସ୍କ ପିନ୍ଧେଇଲୁଣୁ। ଆଗକୁ ବି ଆମେ ଏବେ ମାଷ୍ଟର କ୍ୟାଣ୍ଟିନ୍ ଯିବୁ, ସେଇଠି ବି ବହୁତ ମାସ୍କ ପିନ୍ଧେଇବୁ ଲୋକଙ୍କୁ। ଆମର ବାସ୍ ଏତିକି।
ଆପଣ ହାତରେ ସାବୁନ ଧରିଛନ୍ତି, ସାବୁନ ଆଉ କ'ଣ କ'ଣ ସବୁ ରଖିଛନ୍ତି, ସେଥିରେ କ'ଣ କ'ଣ ଦଉଛନ୍ତି?
ସାବୁନ ଖାଲି ଅଛି, ମାସ୍କ ଦିଆହେଉଛି, ସାବୁନ ଦିଆହେଉଛି। ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ କୁହାହେଉଛି ବାହାରି ସାରିଲା ପରେ ଘରୁ ଯେତେବେଳେ ପହଞ୍ଚିବେ ଭଲକି ହାତ ଫାତ ଧୋଇକିରି ଭିତରକୁ ଏଣ୍ଟ୍ରି କରିବେ, ଆଉ ହାତ ମୁହଁକୁ କିଛି ମାରିବେ ନାହିଁ ଯାଇ ପର୍ଯ୍ୟନ୍ତ କିଛି ଧୋଇଲେନି।
ଦେଖନ୍ତୁ, ଯେଉଁମାନଙ୍କୁ ମାନେ ସଚେତନ କରାଉଛନ୍ତି ଏବଂ ଏଠି ରହିଛନ୍ତି କିଛି ପୋଲିସ କର୍ମଚାରୀ ରହିଛନ୍ତି ଯେଉଁମାନେ ଏଠାରେ ଲୋକମାନଙ୍କୁ ଯେଉଁ ଗାଡ଼ି ପ୍ରବେଶ କରୁଛି, ଆଜି ତ ଟୋଟାଲି ଆମେ ରହିଛୁ ଏଜି ଛକରେ, ପୋଲିସର ପହରା ଏତେ ଶକ୍ତ ରହିଛି ଯେ ଲୋକମାନଙ୍କୁ ସେମାନେ ବୁଝେଇଥିଲେ କାଲି, ଆଜି କିନ୍ତୁ ଦେଖାହେଉଛି ଆଜି ଆକ୍ସନ୍ ମୋଡ଼କୁ ବର୍ତ୍ତମାନ ପୋଲିସ ଆସିଛନ୍ତି। କ'ଣ କହିବେ, ଆପଣଙ୍କ ଏରିଆରେ ବର୍ତ୍ତମାନ ଯେଉଁ ଗାଡ଼ି ଫାଡ଼ି କେତେ ଅଛି ଆଜି, ମାନେ ସବୁ କ'ଣ କହିବେ, ଆଜି ଗାଡ଼ି କେତେ ଅଛି, ଆଜି ଗାଡ଼ିର ସଂଖ୍ୟା କେତେ ଅଛି?
ଚାଲନ୍ତୁ, ଆସନ୍ତୁ ମଉସା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏ କ'ଣ ଅଛି, କ'ଣ ଅଛି, କ'ଣ ଅଛି? ହଉ ଚାଲ, ଶୁଣ, କାଲି କୁହାହେଇଥିଲା ତୁମର ଯେଉଁ ଟ୍ରେଡ୍ ଲାଇସେନ୍ସ ଅଛି, ଟ୍ରେଡ୍ ଲାଇସେନ୍ସର କପି କରିବା ପାଇଁ କୁହାହେଇଥିଲା, ହେଲା, ସେଇଟା ଲଗେଇବ, ଏବେ ଯାଇକି ଲଗେଇବ ଏ କରିକି, ତୁମର ଯେଉଁ ମାଲିକ ତାକୁ କହିବ ଏ କରିକି।
ଦେଖନ୍ତୁ, ଯେଉଁ ଗାଡ଼ି ଆସୁଛି, ଯେଉଁ ଖାଦ୍ୟ ସାମଗ୍ରୀ ନେଇକି, ଯେଉଁ ଆଳୁ ପିଆଜ ଏଭଳି ସାମଗ୍ରୀ ନେଇକି ଆସୁଛି, ସେ ଗାଡ଼ିକୁ ସେମାନେ କହୁଛନ୍ତି ଯେଉଁମାନେ ଟ୍ରେଡ୍ ଲାଇସେନ୍ସ ଅଛି ସେ ଲାଇସେନ୍ସକୁ ଗାଡ଼ି ଆଗରେ ମାରିଲେ ହୁଏତ ପୋଲିସ ଆପଣମାନଙ୍କୁ ଆଉ ଅଟକେଇବ ନାହିଁ। ତେଣୁ ବହୁତ ଭାବରେ ସେନ୍ସିଟାଇଜେସନ୍ କରାହେଉଛି। ଆପଣ ଯଦି ଦେଖିବେ ରାଜମହଲ ଛକଠୁ ଆରମ୍ଭ କରି ଖଣ୍ଡଗିରି ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ପୋଲିସ ସାଇରନ୍ ମଧ୍ୟ ପ୍ରତ୍ୟେକ ସ୍ଥାନରେ ସାଇରନ୍ ମାରି ଯାଉଛି ଯେ ଲୋକମାନଙ୍କୁ ସଚେତନ କରାଉଛି, ବାହାରନ୍ତୁ ନାହିଁ, ଘରୁ ବାହାରି
ବିଲକୁଲ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସ୍ୱେଚ୍ଛାସେବୀ ମାନେ ଆଗକୁ ଆସିଛନ୍ତି, ସେମାନେ ମାସ୍କ ବଣ୍ଟନ କରୁଛନ୍ତି, ନିଜେ ମଧ୍ୟ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି କିଭଳି ଭାବେ ସେମାନେ ଘରେ ରହିବେ ଏବଂ ଘରେ ରହିକି ସୁରକ୍ଷିତ ରହିବେ।